ଜଣେ ପ୍ରେଗନେଣ୍ଟ ଲେଡ଼ିଙ୍କର ଦେହ ଯଦି ସଡ଼ନ୍ ଖରାପ ହେଇଯିବ, ତାହେଲେ କ'ଣ ହେବ? ଫ୍ୟାମିଲି ମେମ୍ବର୍ସ ଡକ୍ଟରଙ୍କ ପାଖକୁ ନେଇକି ଯିବେ। ଯଦି ଡକ୍ଟର ହିଁ କହିବେ ଯେ ଆମ ହାତରେ କିଛି ନାହିଁ, ଭଗବାନଙ୍କୁ ଡାକନ୍ତୁ, ତାହେଲେ? ଦର୍ଶକ ବନ୍ଧୁ, ଆଜି ଏହିପରି ହିଁ ମୁଁ ଗୋଟିଏ ମିରାକଲଟିଏ କହିବି, ଯାହାକି ଅଲ୍ ଅଫ୍ ସଡ଼ନ୍ ଜଣେ ବାବାଙ୍କ ଭକ୍ତଙ୍କ ଲାଇଫ୍ରେ ଏହିପରି ସିଚୁଏସନ୍ ଆସିଲା ଆଉ ବାବା କେମିତି ତାଙ୍କର ସାହାଯ୍ୟ କଲେ, ଚାଲନ୍ତୁ ତାହା ଆଜି ଆମେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରଥମେ କ'ଣ ସେହି ମିରାକଲଟା ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ମାନେ ବହୁତ ସେ ବିଶ୍ୱାସ କରନ୍ତି। ଦର୍ଶକ ବନ୍ଧୁ, ମ୍ୟାମ୍ ପ୍ରେଗନେଣ୍ଟ ଥିଲେ ଆଉ ସଡ଼ନ୍ କ'ଣ ହେଲା ମାନେ ତାଙ୍କ ଦେହ ଖରାପ ହେଇଗଲା। କ'ଣ ହେଲା କ'ଣ ସେ ମଧ୍ୟ କିଛି ଜାଣିପାରିଲେନି। ସେ କିନ୍ତୁ ସେନ୍ସଲେସ୍ ହେଇଗଲେ ଆଉ ତାଙ୍କ ହଜବେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମ୍ୟାମ୍କୁ ନିକଟରେ ଥିବା ଗୋଟିଏ ହସ୍ପିଟାଲକୁ ନେଇକି ଗଲେ ଆଉ ସେଇଠି ଡକ୍ଟର ଚେକ୍ କଲେ ଆଉ କହିଲେ ଯେ ଆମେ ଟ୍ରିଟମେଣ୍ଟ କରିବୁନି, କାରଣ ବୋଧେ ଡକ୍ଟରଙ୍କୁ ଟିକେ ଡାଉଟ୍ ହିଁ ଥିଲା, ସେଥିପାଇଁ ସେ କହିଲେ ଯେ ଆମେ ଟ୍ରିଟମେଣ୍ଟ କରିବୁନି ବୋଲି। ସେତେବେଳେ ସେମାନେ ଅନ୍ୟ ହସ୍ପିଟାଲକୁ ନେଇକି ଗଲେ ଆଉ ସେ ହସ୍ପିଟାଲରେ ଡକ୍ଟର ଚେକ୍ କଲେ, ବିଭିନ୍ନ ପ୍ରକାର ଟେଷ୍ଟ କଲେ ଆଉ ଫାଇନାଲି ସେମାନେ ଜାଣିପାରିଲେ ଯେ ତାଙ୍କର ଯେଉଁ ୟୁଟ୍ରସ୍ରେ କିଛି ଏହିପରି ଅସୁବିଧାଟା ହେଇଛି, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ। ଆଉ ଡକ୍ଟର୍ସ ତାହା ବି କହିଦେଲେ ଯେ ଅପରେସନ୍ ଆମେ କରିବା ପାଇଁ ରେଡ଼ି ଅଛୁ, କିନ୍ତୁ ଆମେ ଗ୍ୟାରେଣ୍ଟି ଦେବୁନି। ଏମିତି ମଧ୍ୟ ଡକ୍ଟର୍ସ କ୍ଲିୟରଲି କହିଦେଲେ, କେବଳ ଭଗବାନଙ୍କ ଭରସାରେ ହିଁ ଆପଣ ରୁହନ୍ତୁ ଆଉ ଭଗବାନଙ୍କୁ ହିଁ ଡାକନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ଯେ କେତେ କ୍ରିଟିକାଲ୍ କଣ୍ଡିସନ୍ ଥିଲା ଆଉ କେମିତି ସମୟ ଏହି ଫ୍ୟାମିଲି ଫେସ୍ କଲେ ନା। ତାହା ବହୁତ ପେନଫୁଲ୍, ବହୁତ ପ୍ୟାଥେଟିକ୍ ପିରିୟଡ଼ ତାଙ୍କ ପାଇଁ, କିନ୍ତୁ ସେମାନଙ୍କୁ ଫେସ୍ କରିବାକୁ ହିଁ ପଡ଼ିବ। ତାହେଲେ ସେମାନେ କହିଲେ ଠିକ୍ ଅଛି, ଅପରେସନ୍ ପାଇଁ ସେମାନେ ରେଡ଼ି ହେଇଗଲେ। ଯେତେବେଳେ ମ୍ୟାମ୍କୁ ଅପରେସନ୍ ଥିଏଟରକୁ ନେଇକି ଯାଉଥିଲେ, ସେହି ଟାଇମ୍ରେ ମ୍ୟାମ୍ଙ୍କ ହଜବେଣ୍ଡ ବିଭୂତିକୁ ଆଣିଲେ ଆଉ ମ୍ୟାମ୍ଙ୍କ ଫୋରହେଡ଼୍ରେ ଲଗାଇଲେ ଏବଂ ମନରେ ମନରେ ନିଜକୁ ହିଁ କହିଲେ ଯେ ବାବା ଅଛନ୍ତି, ସବୁ ଠିକ୍ ହେଇଯିବ, ମୋ ୱାଇଫ୍ ସେଫ୍ରେ ଆଉ ପୁରାପୁରି ଠିକ୍ରେ ଅପରେସନ୍ ଥିଏଟରରୁ ବାହାରକୁ ଆସିବେ। ଏହିପରି ସେ ନିଜ ମନରେ ନିଜକୁ କହିଲେ ଆଉ ବାବାଙ୍କୁ ଡାକିଲେ ଏବଂ ଟିକେ ବିଭୂତିକୁ ତାଙ୍କ ୱାଇଫ୍ଙ୍କ ପାଟିରେ ମଧ୍ୟ ସେ ପକାଇଲେ ଆଉ ତାପରେ ମ୍ୟାମ୍କୁ ଅପରେସନ୍ ଥିଏଟରକୁ ଡକ୍ଟର୍ସ ନେଇକି ଗଲେ। ଆଉ ଡକ୍ଟର୍ସ ତ ତାଙ୍କ କାମ କରୁଛନ୍ତି, ଏପଟେ ମ୍ୟାମ୍ଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ କଣ୍ଟିନ୍ୟୁଅସଲି ବାବାଙ୍କୁ ହିଁ ଡାକିଲେ ଆଉ ବାବାଙ୍କ ଉପରେ ହିଁ ଭାର ରଖିଲେ। ମ୍ୟାମ୍ଙ୍କ ହଜବେଣ୍ଡ ମଧ୍ୟ ପୁରାପୁରି ବାବାଙ୍କ ନାମ ହିଁ ସ୍ମରଣ କରିବା ଷ୍ଟାର୍ଟ କଲେ। ତାହେଲେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ବାବା ଆମ ପାଇଁ ହିଁ ଅଛନ୍ତି ଆଉ ଆମ ସହିତ ହିଁ ଅଛନ୍ତି। ନୋ ଡାଉଟ୍, ଲାଇଫ୍ରେ ପ୍ରୋବ୍ଲେମ୍ସ ତ ଆସିବ ହିଁ ଆସିବ, କିନ୍ତୁ ତାହାର ସଲ୍ୟୁସନ୍ ମଧ୍ୟ ବାବା ଆମକୁ ଦେଉଛନ୍ତି, ରାଇଟ୍? ଯେକୌଣସି ବି ଅସୁବିଧାଟା ହଉ, ବାବା କିନ୍ତୁ ଆମକୁ ସେହି ଅସୁବିଧାରୁ ବାହାରକୁ ମଧ୍ୟ ଆଣୁଛନ୍ତି। ତାହା ହେଉଛନ୍ତି ଆମ ବାବା। ଏଭ୍ରି ସେକେଣ୍ଡ ଆମ ପାଇଁ ହିଁ ଅଛନ୍ତି ଆଉ ଆମ ସହିତ ହିଁ ଅଛନ୍ତି। ଦ ସେମ୍ ଏହି ମ୍ୟାମ୍ଙ୍କ ସହିତ ମଧ୍ୟ ବୋଧେ ବାବା ସେଦିନ ଥିଲେ ଆଉ ଅପରେସନ୍ ପୁରାପୁରି ସକ୍ସେସଫୁଲି ହେଇଗଲା ଆଉ ମ୍ୟାମ୍ ଏବେ ପୁରାପୁରି ଠିକ୍ରେ ଅଛନ୍ତି। ଯାହା ବି ଅସୁବିଧାଟା ଥିଲା ତାହା ସଲ୍ଭ ହେଇଗଲା ଆଉ ମ୍ୟାମ୍ଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ ବହୁତ ଖୁସିରେ ଅଛନ୍ତି। ସେମାନେ ବାବାଙ୍କୁ ଧନ୍ୟବାଦ ଜଣାଇଲେ, କାରଣ ସେମାନେ ଜାଣିଛନ୍ତି ଯେ କେବଳ ବାବା ହିଁ ମ୍ୟାମ୍କୁ ରକ୍ଷା କଲେ। ତାହେଲେ ଦର୍ଶକ ବନ୍ଧୁ, ତାହା ହେଉଛି ଆଜିର ମିରାକଲ୍। ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।